ଆଜି ବନେଇଲି ଚିତଉ ପିଠାକୁ ଘୁଗୁନି। ପ୍ରଥମେ ବିରି, ଚାଉଳ, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି 5 ଘଣ୍ଟା ପାଇଁ ରଖିଥିଲି। ଯେହେତୁ ଆମର ରାତିରେ ଚିତଉ ପିଠାକୁ ଘୁଗୁନି କରିବାର ଥିଲା। ମଟରକୁ 2 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ପ୍ରେସରରେ ମଟରରେ ପାଣି, ଲୁଣ ଦେଇ ତାକୁ 4ଟା ସିଟି ଲଗାଇବାକୁ ଦେଇଦେବି। ତାପରେ କଡ଼େଇ ବସେଇକି ସେଥିରେ ଜିରା, ତେଜପତ୍ର, ଅଦା, ଟମାଟର ଦେଇକି ଭଲ ଭାବରେ କଷିଦେଲି। ଯେହେତୁ ଆଜି ଅମାବାସ୍ୟା ଥିଲା, ସେଥିପାଇଁ ଆମେ ବିନା ପିଆଜ ରସୁଣ କରିଥିଲୁ। ଭଲସେ କଷି ହେଇସାରିଲା ପରେ ସେତେବେଳେ ଲଙ୍କାଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ ଓ ଲୁଣ ଦେଇକି ଭଲ ଭାବରେ କଷି ଦେଇଥିଲୁ। ତାପରେ ଟିକେ ପାଣି ଦେଇକି ବି କଷି ଗୋଳେଇ ସାରିକି ତାପରେ ଆମେ କସ୍ତୁରୀ ମେଥିକୁ ଟିକେ ପକାଇଦେବା। ସେଥିରେ ପକାଇକି ଭଲ ଭାବରେ ଗୋଳେଇକି ସେଥିରେ ଆମେ ମଟର ପକାଇଦେବା। ମଟର ପକାଇ ସାରିଲା ପରେ ତାପରକୁ ଆମେ ଧନିଆ ପତ୍ର ପକାଇଦେବା। ହେଇଗଲା ଆମର ଘୁଗୁନି। ଏବେ ବନେଇବା ଚିତଉ ପିଠା। ତାୱା ଗରମ କରି ସେଥିରେ ଗୋଟେ ଚାମଚ ଆଣ ଦେଇ ଗୋଟେ ପ୍ଲେଟ୍ ଘୋରେଇକି ତା ଚାରିପଟେ ପାଣି ବୁଲେଇକି ରଖିଦେବା। ତାପରେ ଚେକ୍ କରିବା ପିଠା ହେଇଛି କି ନା ନାହିଁ। ଆମର ପିଠା କମ୍ପ୍ଲିଟ୍। ତାପରେ ତାୱାରୁ ପିଠା କାଢ଼ିକି ପୁଣି ନେକ୍ସଟ ପିଠା ବି ଆମେ ସେମିତି କରିବା। ଏବେ ଆମର ପିଠା ଆଉ ଘୁଗୁନି କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ପିଠା କେତେ ନରମ ହେଇଛି ଆଉ ତରକାରୀ ବି କେତେ ବଢ଼ିଆ ଦେଖାଯାଉଛି।